ଆଜି ଆସିଛନ୍ତି, ସ୍କ୍ରିନ୍ ପ୍ଲେ ହେଉଛି, ମୁଭିକି ନେଇ କେତେ ଆଶାବାଦୀ ଅଛନ୍ତି, କ'ଣ ଟିଚର?
ବେଷ୍ଟ ଅଫ୍ ଲକ୍ କହିବି ଆଉ କଂଗ୍ରାଚୁଲେସନ୍ସ କହିବି ଆଉ ଫିଲ୍ମ ଦେଖି ସାରିଲା ପରେ କହିବି।
ମ୍ୟାଡ଼ାମ୍, ରଜ ମାର୍କେଟରେ ତିନିଟା ଫିଲ୍ମ ଆସୁଛି, ଶିକାର, ଛତିଶ ଶୂନ, ଡାଏରୀ, ତିନି ତିନିଟି ଫିଲ୍ମ ବାଜିମାତ କରିବ ଭାବୁଛନ୍ତି? ମୋ ପାଖକୁ ଆସ, ମୋ ପାଖକୁ।
ଏଇଟା ବହୁତ ଭଲ ସଂକେତ ଯେ ଏବେ ବହୁତ ଭଲ ସିନେମା ହେବା ଆରମ୍ଭ ହେଇଛି, କିନ୍ତୁ ଏକାଠି ଯେଉଁ ଆମେ ଏତେ ଲଢ଼େଇ କରୁଛୁ ସେଇଟା ଟିକେ।
ଆପଣ କେବେ ଲଢ଼େଇ କରିଛନ୍ତି ରଜ ବଜାରରେ? ରଜ ମାର୍କେଟରେ ଆପଣଙ୍କ ବହୁତ ଫିଲ୍ମ ଆସିଛି।
ସିନେମାରେ ଲଢ଼େଇ ହେବାଟା ମାନେ କମ୍ପିଟିସନ୍ ଭଲ, କିନ୍ତୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ଆସିଗଲେ ଯେମିତି ଡିଭାଇଡ଼ ହେଇଯାଏ। ମୁଁ ଭାବେ ଯେ ଦୁଇଟି ସିନେମା ଆସିଲେ ବେଟର୍, ଦୁଇଟିରୁ ଅଧିକ ହେଲେ କିଏ ନା କିଏ ହ୍ୟାମ୍ପର କରିଯିବ। ସୋ ଏଇଟା ଆଗକୁ ଆହୁରି ମାନେ ୱାର୍କଆଉଟ୍ କରିବା ଦରକାର ଆ ଉପରେ ଯେ ଆମେ ଯଦି ପାଞ୍ଚଟା ସିନେମା କରୁଛୁ ତାହେଲେ ମିଳିତ ଭାବରେ କଥାବାର୍ତ୍ତା କରିକି କେଉଁ ସିନେମା ଦୁଇଟିକୁ ଆମେ ଆଗ ଆଣିବା ଆଉ କେଉଁ ସିନେମାକୁ ପରେ। ବିଜନେସ୍ ସମସ୍ତଙ୍କର ଦରକାର, କେବଳ ଜଣେ ବିଜନେସ୍ କଲେ ତ ସର୍ଭାଇଭ୍ କରିହେବନି। So everybody should do a good business.